ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁଗଣ, ଆମେ ଆଜିର ଭିଡ଼ିଓରେ ଜାଣିବା କି ରାତିରେ କୁକୁରମାନେ କାହିଁକି କାନ୍ଦିଥାନ୍ତି, କ'ଣ ସତରେ ତାଙ୍କୁ ଦେଖାଯାଆନ୍ତି ଭୂତ, କାହିଁକି କାନ୍ଦିଥାନ୍ତି? ଜାଣନ୍ତୁ କୁକୁର କାନ୍ଦିଲେ କ'ଣ ହୋଇଥାଏ। ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କୁକୁରକୁ ଏହି ଦୁନିଆରେ ସବୁଠାରୁ ବିଶ୍ୱାସୀ ପ୍ରାଣୀ ବୋଲି କୁହାଯାଇଥାଏ। କୁହାଯାଏ କି ମଣିଷ ପଛେ ଯାହାର ଖାଇବ ତାକୁ ହିଁ ବିଶ୍ୱାସଘାତକତା କରିଥାଏ, କିନ୍ତୁ କୁକୁର ଥରେ ଯାହାର ରୁଟି ଖାଇଥାଏ, ମଲା ପର୍ଯ୍ୟନ୍ତ ତାହାର ମାଲିକ ସହିତ ବିଶ୍ୱାସଘାତ କରିନଥାଏ। କୁକୁର ଅଧିକ ବିଶ୍ୱାସୀ ହୋଇଥିବାରୁ ପ୍ରାୟତଃ ଲୋକମାନେ ଏହାକୁ ଘରେ ପାଳିବାକୁ ପସନ୍ଦ କରିଥାନ୍ତି। ବିଲେଇକୁ ମଧ୍ୟ ଲୋକମାନେ ଘରେ ପାଳିଥାନ୍ତି, କିନ୍ତୁ ବିଲେଇ କେବେ ବି ତାର ମାଲିକ ପ୍ରତି ବିଶ୍ୱାସୀ ହୋଇନଥାଏ। ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆପଣ ବି ଚେଷ୍ଟା କରି ଦେଖିପାରିବେ। କିନ୍ତୁ ଆପଣ ଯଦି କୌଣସି କୁକୁରକୁ ବିସ୍କୁଟ ଗଣ୍ଡେ ଖାଇବାକୁ ଦେବେ, ସେ ସାରା ଜୀବନ ଆପଣଙ୍କୁ ମନେ ରଖିଥିବ। ସେଇଠାରେ ଆପଣ ବିଲେଇକୁ କ୍ଷୀର ଦେବେ ପିଇବାକୁ, ତା ପରଦିନ ଯଦି ଟିକେ ବିଲେଇ ଉପରେ ଚିଡ଼ିଯିବେ, ତାହେଲେ ସେ ଆପଣଙ୍କୁ କାମୁଡ଼ିବା ପାଇଁ ଚେଷ୍ଟା କରିବ। କୁକୁର ମଣିଷର ସବୁବେଳେ ସବୁଠାରୁ ଭଲ ବନ୍ଧୁ ହୋଇଥାଏ ଓ ସେ ଭଲ ମନ୍ଦ ସବୁ ଜାଣିପାରେ। ଆପଣ କ'ଣ ଜାଣିଛନ୍ତି କି ପ୍ରାୟ ରାତି ସମୟରେ କୁକୁରମାନେ କାହିଁକି ଭୁକିଥାନ୍ତି? କୁକୁରମାନେ ରାତି କାନ୍ଦିବା ଖରାପ ବୋଲି ଧରାଯାଇଥାଏ। ଆମ ପୂର୍ବଜମାନଙ୍କ ହିସାବରେ ରାତିରେ କୁକୁର କାନ୍ଦିବା ଏହାର ସଂକେତ ଦେଇଥାଏ କି ଆପଣଙ୍କ ପରିବାରର କୌଣସି ସଦସ୍ୟର ମୃତ୍ୟୁ ହୋଇପାରେ ବା ତାର ଆତ୍ମା ତାର ଚାରିଆଡ଼େ ବୁଲିଥାଏ। ଏହା ବ୍ୟତୀତ କୁକୁରମାନେ ପ୍ରେତ ଆତ୍ମାକୁ ଦେଖିପାରନ୍ତି, ସେଥିପାଇଁ ଆଖପାଖ ବିପଦକୁ ସେମାନେ ପ୍ରଥମେ ହିଁ ଜାଣିପାରିଥାନ୍ତି। ଏହିଭଳି ରାତି ଅଧରେ କୁକୁର କାନ୍ଦିବା ଯଦି ଶୁଣାଯାଏ, ତାହେଲେ ଜାଣିବା ଯେ ଏହାର ସମ୍ପର୍କ କୌଣସି ନା କୌଣସି ପ୍ରେତାତ୍ମା ସହିତ ଅଛି। ଏହାପରେ ଏହିସବୁ କଥା ସତ ହୋଇପାରେ, କିନ୍ତୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଏହା ସବୁ ଘଟଣା ମିଛ ଅଟେ। ବୈଜ୍ଞାନିକମାନେ କୁକୁର ଉପରେ ବିଭିନ୍ନ ପ୍ରକାର ଗବେଷଣା କରିଲା ପରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବୈଜ୍ଞାନିକମାନଙ୍କ ଭାଷାରେ କୁକୁରମାନଙ୍କୁ କାନ୍ଦିବାକୁ ହାଉଲ୍ ବୋଲି କୁହନ୍ତି। ଏମିତି ବି ମାନନ୍ତି ଯେ କୁକୁର ଗଧିଆ ବା ଜଙ୍ଗଲୀ କୁକୁର ସହିତ ସମାନ ଅଟେ। ଏଥିପାଇଁ କୁକୁରମାନେ ଗଧିଆ ଭଳି ବ୍ୟବହାର କରିଥାନ୍ତି। ଯେଉଁଭଳି ଗଧିଆମାନେ ସଂକେତକୁ ପହଞ୍ଚାଇବାକୁ ରାତିରେ ହାଉ କରିଥାନ୍ତି, ସେହି କୁକୁରମାନେ ମଧ୍ୟ ସେହିଭଳି ସଂକେତ ପହଞ୍ଚାନ୍ତି। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଗଳିରେ କୁକୁରମାନେ ରହିଥାନ୍ତି ଏବଂ ସେମାନଙ୍କର ଗୋଟିଏ ଗୋଟିଏ ଅଲଗା ଏରିଆ ରହିଥାଏ। ଏହି ଏରିଆରେ ଯଦି କୌଣସି ଅଲଗା କୁକୁର ଆସିଥାଏ, ତାହେଲେ ସେମାନେ ରାଗରେ ତାକୁ ସେଠାରୁ କାମୁଡ଼ିବା, ବିଦା କରିବା ପାଇଁ ଚେଷ୍ଟା କରିଥାନ୍ତି ଓ ଏହାକୁ ଅନ୍ୟ କୁକୁରମାନଙ୍କୁ ଜଣାଇବାକୁ ମଧ୍ୟ ସତର୍କ କରିଥାନ୍ତି। ଏକ ପ୍ରକାରର ଦେଖାଯାଏ ଯେ ହାଉ କରିବା ମାନେ ହେଉଛି ସେମାନଙ୍କର ଭିତରେ ଭାବନାତ୍ମକ କୌଣସି ଜଣାଇଥାନ୍ତି। ବେଳେବେଳେ କୁକୁରମାନେ ତାଙ୍କର ରାଗ, ଚିଡ଼ାପଣ ଓ ବିରକ୍ତି ମନୋଭାବକୁ ଜାହିର କରିବା ପାଇଁ ହାଉ କରିଥାନ୍ତି। କୁକୁରମାନେ ଅଧିକ ଆବାଜ ହେଉଥିବା ଘରେ କିମ୍ବା ବାସନ ଫୋପାଡ଼ିବା ଫିଙ୍ଗା ହେଉଥିବା ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏହା ସହିତ ଯଦି ଅଜଣା ବ୍ୟକ୍ତି ସେମାନଙ୍କୁ ଗାଳି ଦେଇ ଯାଇଥାନ୍ତି, ସେମାନଙ୍କ ପାଖରେ ଯାଇଥାନ୍ତି, ତାଙ୍କର ସାଥୀ କୁକୁରମାନଙ୍କୁ ସେ ବ୍ୟକ୍ତି ଉପରେ ନଜର ରଖିବା ପାଇଁ ହାଉ କରି ସୂଚନା ଦେଇଥାନ୍ତି, ଯେମିତିକି ତାଙ୍କ ଗଳିରେ କୌଣସି ଅସୁବିଧା ନ ହୁଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ହେଇଛି ନିଶ୍ଚୟ।